ନମସ୍କାର, ପ୍ରିୟା ଚ୍ୟାନେଲକୁ ସ୍ୱାଗତ। ଚାଲନ୍ତୁ, ଆଜି ଆମେ ଆଉ ଗୋଟେ ନୂଆ ରେସିପି ବନେଇବା। ଦେଖନ୍ତୁ, ଏଇଠି ବଳକା ଭାତ ଥିଲା, କାଲି ମୁଁ ରଖିଦେଇଥିଲି। ଆମେ ଫ୍ରାଇଡ଼୍ ରାଇସ୍ ବନେଇବା। ଏଇଠି ଦେଖନ୍ତୁ, କିଛି ପିଆଜ ମୁଁ କାଟି ଦେଇଛି। ଏଇ ଦେଖନ୍ତୁ, କିଛି ପରିବା କାଟି ଦେଇଛି, ମସରୁମ୍, ଫୁଲକୋବି, ବିନ୍ସ। ଏଇ ଦେଖନ୍ତୁ, ଗ୍ରୀନ୍ ମଟର, ଟମାଟୋ କାଟି ଦେଇଛି। ଏବେ ଆମେ କେମିତି ବନେଇବା ଆରମ୍ଭ କରିବା। ଦେଖନ୍ତୁ, କଢ଼େଇର ତେଲ ପକାଇ ଦେଇଛି। ତେଲ ଗରମ ହେଲେଣି। ଏବେ ଜିରା, ଶୁଖିଲା ଲଙ୍କା ପକାଇଦେବା। ଏବେ କଟା ହେଇଥିବା ପିଆଜ ପକାଇଦେବା। ଭଲ ଭାବେ ଗୋଳେଇ ଦେବା। ପିଆଜ ଅଧିକ ଭାଜିବେନି, ଟେଷ୍ଟ କମିଯିବ। ଟିକେ ସମୟ ପାଇଁ ଛାଡ଼ିଦେବା। ଦେଖନ୍ତୁ, ପିଆଜ ହାଫ୍ ହେଇଛି, ଅଧିକ ଭାଜି ହେଇନି। ଏବେ ଆମେ ପରିବା ପକାଇଦେବା। ଗ୍ରୀନ୍ ମଟର ପକାଇଦେବା, ଟମାଟୋ ବି ପକାଇଦେବା। ଟିକେ ଗୋଳେଇ ଦେବା। ଟିକେ ଲୁଣ ଦେଇଦେବା। ଏବେ ଆମେ ପକାଇଦେବା ଅଳ୍ପ ଟିକେ ହଳଦୀ, ଲୁଣ। ଭଲ ଭାବରେ ଗୋଳେଇ ଦେବା। ଘୋଡ଼େଇ ଦେବା ଟିକେ ହେବା ପାଇଁ। ଦେଖନ୍ତୁ, ଭଲ ଭାବରେ ପରିବା ସିଝିଗଲେଣି। ଏବେ ଆମେ ଅଳ୍ପ ଜିରା ଗୁଣ୍ଡ ଦେଇଦେବା, ଅଳ୍ପ ଟିକେ ମିଟ୍ ମସଲା ଦେଇଦେବା। ଭଲ ଭାବରେ ଗୋଳେଇ ଦେବା। ବଳକା ହେଇଥିବା ଭାତ ପକାଇଦେବା। ଏବେ ଆମେ ଗୋଳେଇ ନେବା। ଦେଖନ୍ତୁ, ଆମର ବଳକା ଭାତରେ ଫ୍ରାଏଡ଼୍ ରାଇସ୍ ହେଇଗଲା। ଆପଣ ଚାହିଁଲେ ଏବେ ଟମାଟୋ ସସ୍ ପକାଇ ପାରିବେ, ଚିଲି ସସ୍ ପକାଇ ପାରିବେ। ମୋତେ ଟମାଟୋ ସସ୍, ଚିଲି ସସ୍ ପସନ୍ଦ ନୁହେଁ ବୋଲି ମୁଁ ଟମାଟୋ ପକାଇଥିଲି। ଏମିତି ଆପଣମାନେ ଘରେ ବନେଇ ଖାଇପାରିବେ। ମର୍ଣ୍ଣିଂ ଟାଇମ୍ରେ ଖାଇବା ପାଇଁ ବହୁତ ଭଲ ଲାଗିବ। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। Bye bye.